ପ୍ରତିବର୍ଷ ପରି ଏ ବର୍ଷ ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଦାଣ୍ଡବୋଷ ଗ୍ରାମରେ ଥିବା ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଗୁରୁ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦିନ ତାଙ୍କ ଜନ୍ମସ୍ଥଳୀରେ ଥିବା ଫଟୋ ଓ ଦେହତ୍ୟାଗ ସ୍ଥାନକୁ ଯାଇ ଓଡିଶା, ବିହାର, ଝାଡଖଣ୍ଡ, ପଶ୍ଚିମବଙ୍ଗ ତଥା ବିଦେଶରୁ ଆଦିବାସୀ ସମ୍ପ୍ରଦାୟ ଲୋକେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ସେମାନେ ପଣ୍ଡିତଜୀଙ୍କ ସମାଧିକ୍ଷେତ୍ରକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପ୍ରସାଦ ସମର୍ପଣ କରିଥିଲେ। ସେଠାରେ ଆଦିବାସୀ ଲୋକେ ପ୍ରାର୍ଥନା କରି ଗୁରୁକୃପା ଲାଭ କରିଥିଲେ। ସେଠାରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଏଠାରେ ପୂଜାର୍ଚ୍ଚନା କଲେ ଲୋକମାନଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ପଣ୍ଡିତ ରଘୁନାଥ ମୁର୍ମୁ ଆଦିବାସୀ ସମାଜର ଦେବ ଓ ଗୁରୁତୁଲ୍ୟ ମଣିଷ ଭାବେ ପୂଜନୀୟ ଥିଲେ। ଆଜିର ପାବନ ଦିନରେ ତାଙ୍କର କୃତିତ୍ୱ ଭାବେ ଅଲଚିକି ଲିପିକୁ ପ୍ରାଥମିକ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ସ୍ତରରେ ପାଠପଢ଼ା ହେବା ପାଇଁ ତାଙ୍କ ପରିବାର ଲୋକେ ଜୋର ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ତାଙ୍କର ନାତି ଚୁନେନେ ରଘୁନ ମୁର୍ମୁ, ଭୀମବାର ମୁର୍ମୁ, ସମ୍ପର୍କୀୟ ଲୋକେ ତଥା ଦୂରଦୂରାନ୍ତରୁ ଆଦିବାସୀ ସମ୍ପ୍ରଦାୟ ଲୋକେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।